ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦୁର୍ଘଟଣାରେ ମୃତ ଡ୍ରାଇଭରଙ୍କ ପରିବାରକୁ ସହଯୋଗ। ଗତ 13 ତାରିଖ ବିଳମ୍ବିତ ରାତ୍ରିରେ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ ଥାନା ପୁରୁଣା ସାହି ଗାଁର ଗୌରଚନ୍ଦ୍ର ନାୟକ ନାମକ ଜଣେ ଟ୍ରକ୍ ଡ୍ରାଇଭର ନିଜ ଡ୍ୟୁଟି ସାରି ବାଇକ୍ରେ ନିଜ ଗାଁକୁ ଫେରୁଥିବା ସମୟରେ ଫୁଲବାଣୀ ବାଲିଗୁଡ଼ା ରାସ୍ତାର ତିଳକପଡ଼ା ଗାଁ ନିକଟରେ ବ୍ରହ୍ମପୁରରୁ ବରଗଡ଼ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ସରକାରୀ ବସ୍ ସାମ୍ନାସାମ୍ନି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ସୋମବାର ମୃତ ଡ୍ରାଇଭରଙ୍କ ଶୁଦ୍ଧକ୍ରିୟା ଥିବାବେଳେ ନୂଆଗାଁ ବ୍ଲକ ସାରଙ୍ଗଗଡ଼ ଓଡ଼ିଶା ଡ୍ରାଇଭର ମହାସଂଘ ଶାଖାର ଅନୁରୋଧ କ୍ରମେ ଜିଲ୍ଲାର ସମସ୍ତ ବ୍ଲକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ସଂଘ ତରଫରୁ ମୃତ ଡ୍ରାଇଭରଙ୍କ ପରିବାରକୁ 20,550 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ଶତାଧିକ ଡ୍ରାଇଭର ସାରଙ୍ଗଗଡ଼ ସହରରେ ଏକ ସଚେତନତା ଶୋଭାଯାତ୍ରା ମଧ୍ୟ କରିଛନ୍ତି। ତେବେ ନୂଆଗାଁ ବ୍ଲକ କମିଟି ସଭାପତି ଅନିଲ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସାବତ ପ୍ରଧାନ, ସମ୍ପାଦକ ସଙ୍ଗୀତ ବେହେରା, ସହ ସମ୍ପାଦକ କରୁଣାକର ନାୟକ, ମୁଖ୍ୟ ଆଡମିନ୍ ରାଜକିଶୋର ପ୍ରଧାନ, ସହଯୋଗୀ ଆଡମିନ୍ ରାଜକିଶୋର ଅନିଲ ଚାନ୍ଦ ସିଂ, କୋଷାଧ୍ୟକ୍ଷ କୈଳାସ ଆରୁଖଙ୍କ ସହ ଜିଲ୍ଲା ସଂଘର କୋଷାଧ୍ୟକ୍ଷ ବଂଶୀଧର ସାହୁ, ସାରଙ୍ଗଗଡ଼ ପଞ୍ଚାୟତ କମିଟି ଲକ୍ଷ୍ମୀ କରୁଣା ନାୟକ, ରତ୍ନାକର ସାହୁ, ଗୋବିନ୍ଦ ଚନ୍ଦ୍ର ସାହୁ, ସୁମନ ଦଳପତି, କିଶୋର ଦଳପତି ଓ ଜିଲ୍ଲାର ଶତାଧିକ ଡ୍ରାଇଭର ଭାଇମାନେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ସଂଘ ତରଫରୁ ଦିଆଯାଇଥିବା ଆର୍ଥିକ ସହଯୋଗ ମୃତ ଡ୍ରାଇଭର ସ୍ୱର୍ଗତ ଗୌରଚନ୍ଦ୍ର ନାୟକଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ପୁଣି ଦେଖିବାକୁ ମିଳିଛି ଆଉ ଏକ ଖବର। ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ ଅନ୍ତର୍ଗତ ବଲାସିଂହା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସଦସ୍ୟ ସୁମନ୍ତ ସାହୁ ଭାଇଙ୍କର ଗତ ଡିସେମ୍ବର 14 ତାରିଖ ରାତ୍ର 11 ଘଟିକା ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ବଲର ଛକ ପାଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସର୍ଟ ସର୍କିଟ ଯୋଗୁଁ ଅକାଳ ବିୟୋଗ ଘଟିଥିଲା। ଡିସେମ୍ବର 24 ତାରିଖ ମଙ୍ଗଳବାର ତାଙ୍କର ଏକାଦଶ କାର୍ଯ୍ୟକ୍ରମରେ ଅନୁଗୁଳ ବ୍ଲକ ସଭାପତି ରିବେନ୍ଦ୍ର କୁମାର ସାହୁ, ବ୍ଲକ ଉପଦେଷ୍ଟା ବଳରାମ ସାହୁ, ବ୍ଲକ ସମ୍ପାଦକ ଲଳିତ ପ୍ରଧାନ ଓ ବଲସିଂହ ଜିପି ସମ୍ପାଦକ ଟୁନା ରାଉଳ ଭାଇଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ପଞ୍ଚାୟତର ପଦ ପଦବୀ ଭାଇ ଓ ସଦସ୍ୟମାନଙ୍କୁ ନେଇ ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନୁଗୁଳ ବ୍ଲକର ସବୁ ପଞ୍ଚାୟତର ସହାୟତା ରାଶି 10,000 ଓ ବଲାସିଂହା ଗ୍ରାମ ପଞ୍ଚାୟତ ସହାୟତା ରାଶି 6,000 ଟଙ୍କା ମିଶି ମୋଟ ସହାୟତା ରାଶି 16,000 ତାଙ୍କର ପରିବାରକୁ ସାହାଯ୍ୟ ସହଯୋଗ କରାଯାଇଥିଲା। ଆଗକୁ ମଧ୍ୟ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। Bureau report, DD Odisha news.